ଥଣ୍ଡାର ଥାର୍ଡ ଡିଗ୍ରୀ, କୋହଲା ପାଗ କାଲୁଆ କରୁଛି। ପ୍ରବଳ ଶୀତରେ ଥରୁଛି ସମଗ୍ର ଉତ୍ତର ଭାରତ। ହିମାଚଳ ପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଜମ୍ମୁ କାଶ୍ମୀର ଓ ଉତ୍ତରାଖଣ୍ଡରେ ତୁଷାରପାତ ସହ ପ୍ରବଳ ଶୀତର ଲହରୀ ଜାରି ରହିଛି। ନୂଆବର୍ଷ ପର୍ଯ୍ୟନ୍ତ ଏସବୁ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ ଆହୁରି 5 ଡିଗ୍ରୀ ହ୍ରାସ ପାଇବ ଏବଂ ଅଧିକ ଥଣ୍ଡା ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି। କେତେକ ସ୍ଥାନରେ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ମଧ୍ୟ ଲାଗି ରହିବ। ସେପଟେ କାଶ୍ମୀରରେ ପ୍ରବଳ ବରଫପାତ ଯୋଗୁଁ ଶ୍ରୀନଗର ଲେହ ଜାତୀୟ ରାଜପଥ ବନ୍ଦ ରହିଛି। କାଶ୍ମୀର ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ଗାନ୍ଦରବଲ, ସୋନମାର୍ଗ, ପେହେଲଗାମ, ବାରମୁଲା ସମେତ ଅନେକ ସ୍ଥାନରେ ତାପମାତ୍ରା -10 ଡିଗ୍ରୀରୁ -22 ଡିଗ୍ରୀ ପର୍ଯ୍ୟନ୍ତ ଖସି ଆସିଛି। ରାସ୍ତାଘାଟରେ 1 ଫୁଟ ଉଚ୍ଚର ବରଫ ଜମା ହୋଇଥିବାରୁ ବିଭିନ୍ନ ସ୍ଥାନରେ 1800ରୁ ଅଧିକ ଗାଡ଼ି ଅଟକି ରହିଛି। 2000ରୁ ଅଧିକ ପର୍ଯ୍ୟଟକ ରାସ୍ତାରେ ଫସି ରହିଛନ୍ତି। କାଶ୍ମୀର ଲୋକମାନେ ରାସ୍ତାରେ ଫସି ରହିଥିବା ଲୋକଙ୍କୁ ଘରେ ଆଶ୍ରୟ ଦେଇଛନ୍ତି। ମସଜିଦରେ ମଧ୍ୟ ଲୋକେ ଆଶ୍ରୟ ନେଉଛନ୍ତି। ଲୋକଙ୍କୁ କମ୍ବଳ ଏବଂ ଅନ୍ୟ ଗରମ ପୋଷାକ ଯୋଗାଇ ଦିଆଯାଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।